Hi friends, welcome to my new vlog. ମୁଁ ଆଜି ପୁରା ବାହାରୁଛି କଲେଜ ଯିବା ପାଇଁ। ଟିକେ ଖାଇଦେଇକି ବାହାରିଯିବା କଲେଜ। ଆଉ ଜାଣିଛ ତ କଲେଜରେ କେତେ ମଜାମସ୍ତି ହୁଏ। ଚାଲ ଯିବା କଲେଜ, ଦେଖିବା ଆଜି କ'ଣ ହେଉଛି। ବାଟରେ ହାତୀଟା ଲେଉଟି ପଡ଼ିଛି। କେମିତି ବେ ଏଇଟା ଠିଆ ହେଇଛି, ସେଇଟା କେମିତି ଲେଉଟି ପଇଲା? ହଁ, ପବନ ହେଲା ନା କବା ଗଳି ପଇଲା ସିଏ। ହଁ, ଆମେ ଏଇନା ପହଞ୍ଚିଯିବୁ କଲେଜରେ, କଲେଜରେ ଯାଇ କଥା ହେବା। ଏବେ ତ ଆସି କଲେଜରେ ପହଞ୍ଚିଗଲୁ। ସେପଟେ ଦେଖନ୍ତୁ କେମିତି ପିଲାଙ୍କୁ କରାଟି ଶିଖିବା ଶିଖଉଛି ବା।
କାହିଁକି? ହଁ, ହଉ।
କରାଟି ଶିଖିବା ବି ଦରକାର ଝିଅମାନଙ୍କ ସେଫ୍ଟି ପାଇଁ। ମ୍ୟାଡ଼ାମ୍ କେମିତି ଆମର କରାଟି ଶିଖଉଛନ୍ତି। ଶିଖିବାକୁ ଯାଇଥିଲା ବା ସିଏ। କ'ଣ ଏଇ ମୁନା ପକେଇଛି ସବୁ ସାଇକେଲ ଉଠା ତାକୁ। ତମେ ଓଇ ଉପରଟା ଉଠେଇ ଦିଅ, ସେଇଟା ଉଠଉ, ମୋ ସାଇକେଲ ଭାଙ୍ଗିଯିବ ନହେଲେ। ମାନେ ଏ ପିଲାଟା ମୋତେ ଆଜି ଡାକିଦେଲା କଲେଜ, ଡାକିକି ମୋତେ ଖାଲି କଲେଜ ଦୁଇ ମାନେ ଚାରି ପାଞ୍ଚ ଘେରା ଖଣ୍ଡେ ବୁଲେଇ ସାରିଲେଣି।
ମୁଁ ଡାକିନି, ସାର୍ ଡାକିଛନ୍ତି। ମନା କରିଦେଇ ଦଉଛୁ।
ତୁ ହିଁ ଡାକିଛୁ। ସାର୍ କାହିଁ ସାର୍ ଡାକିକି
ମୁଁ ମୁଁ କଣ କଲି କହିଲୁ? ମୀନା ତମେ ସାର୍ ଦେଖିଥାନ୍ତୁ, ଆଇଏସ୍ କଲେଜକୁ ପଶି ଆସିଲା ବେଳେ ଆସି ଖାଲି ବାହାରକୁ ଯାଉଛନ୍ତି, ଆସୁଛନ୍ତି। ସାର୍ ଏମିତି ପଚାରିବେ, ଏଇ ଇକୋନୋମିକ୍ସ ହଲ୍ ଏମିତି ପଶୁଛନ୍ତି, ଏଇଆ ପଚାରିବେ, ଏଇଆ ପଚାରିବେ, ତମେ ସବୁ।
ପାଠ ପଢା ଛୁଆ ଆଣିକି ପୁରା କଲେଜ ସାରା ମୋତେ ଗିରଗିରି ହେଇକି ବୁଲଉଛି, କହିଲା ପାଠ ପଢା ଛୁଆ।
କି କଥା କୁହନ୍ତୁ କହିଲୁ? ମାତ୍ର 2 ମାସ, 2 ମାସ ପରେ କିଏ କୁଆଡ଼େ ଯିବ?
ଜାଣିପାରୁଛି।
2 ମାସ ପରେ କଣ କହୁଛୁ କହିଲୁ? ପ୍ରୋଜେକ୍ଟ ପେପର ଜଲ୍ଦି ସବମିଟ୍ କରିଦେଲେ ମୁଁ ଗାଁକୁ ଯିବି।
ଗାଁ କାହିଁ?
କାଲି ବଡ଼ ବାପା ଫୋନ କରିଥିଲେ, ବାଗଲ ହବଲେ ଭାଇଟା।
ଆର କୋଳି ଦବାର ଇଚ୍ଛା ନାହିଁ।
ମେଲୋ।
ଆଉ ଗୋଟେ।
ମତେ ଗୋଟେ ଗଛ ଲଗେଇଛୁ?
ଗୋଟେ।
ଗଛ ଲଗେଇଛୁ? ଇଏ କି କଥା ତୋର? ଆଣିଛୁ ସେ ଗଛ ଲଗେଇଛୁ?
ମାନେ ଗଛ ଲଗେଇବ, ସେ କୋଳି ଖାଇବ ନା ଖାଇବନି?
ଆରେ ସେ କଥା କହୁଛୁ, ଆମ ସେଇ ଆମ ପଡ଼ିଶାର ତାକୁ କୋଳି ଗଛ।
ତମେ ଲଗେଇଥିଲ? ଗଛ ଲଗେଇଲେ ହବ।
ପଡ଼ିଶାର କୋଳି ଗଛ ନା।
ଖାଇଦବ, ମନଟା ଘରକୁ ନେଇଯିବ।
ତାକୁ ଆମ ଭାଇ ତାକୁ ଯେତେ ଛୋଟ ପିଲା ସେ ସୁକମା କୋଳି ଦେ ଭାଇ, ସେ ତ ଯୋଉ ଗାଳି କରିବ, ରହ ଏଠିକା ଖାଇବୁ କାଇଁ।
ଆମ ଘରକୁ ଚାଲ ଆଜି ଖାଇବ କୋଳି।
ହଁ, ଲଗେଇଲେ କିଛି ଝଡ଼ା ହଉଛି।
ଧନ, ତମେ ଦୁଷ୍ଟ ହଉଛ।
High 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 high
hello.
ଆଉ ଗୋଟେ ତମେ, ତମର କଣ କ୍ଲାସ୍ ନାହିଁ?
ନା, ଆମେ ଅଧିକ ପାଠ ପଢୁଛୁ।
ମୁଁ ତୋ ନା କହିକି ତ ଡାକିଛି।
ମତେ କହିଲେ ଦନା ସରିଯିବ।
ଏଇ ଧନ।
ବୋଲେ ପବ୍ଲିକ ପ୍ଲେସରେ କିସ୍ କରୁଛ, ଫାଇନ୍ ଦବୁ।
କଣ ହଉଛନ୍ତି ଏଗୁଡାକ?
ଦେଖିଲୁ, ଇଏ ହଉଛି ରିଏଲ ଲଭ୍।
ରିଏଲ ଲଭ୍।
ଲାଜ ମାଇଲା ତାକୁ। ଏଇ ମୋ ଗୋଟିଏ ବୋଲି ସ୍ତ୍ରୀ।
କଣ ଖାଉଛ ଦଉନରେ?
ନାଇଁ।
ଆଲୋ, କୋଳି ଆଣିଥିଲା, ଗୋଟାଏ ଗୋଟାଏ ଦେଇଥିଲୁ।
ଆଉ ଅଳ୍ପ ଥିଲା, ଏ ରାକ୍ଷୀ ସକାଳେ ସମସ୍ତେ ଦେ।
ନା ଲୋ, ମୁଁ କହିଲି ସେଇ ଦେଇଛି।
କାଲି ଆଣିବ। ଆଜି ସୁକମା ପାଖକୁ ଗଲେ କାଲି ଆସିବ ଆଉ।
ମୋ ପାଇଁ ନେଇକି ଆସିବି କୋଳି ଚୋରି କରି ମୁଁ।
କାଲି କଲେଜ ଆସିବା? କାଲି କଲେଜ ଆସିବା? ହେଲେ ସାର୍ଙ୍କୁ କହିଲେ ଦବା, ଆମ ସାର୍ଙ୍କୁ ଗୋଟେ ବହି ଆଣିଛି, ଆମେ ବହି
ମତେ ଡାକିକି ଆଣିକି ନା।
ତାକୁ ପେନ ଦେଇଛି। କଣ ଡାକିକି ମୁଁ ଆଣିଲି କହିଲୁ? ଘରୁ ଡାକିକି ଆଣିଛି।
ହଁ, ତୁ ଡାକିକି ଆଣିଛୁ।
କଣ କହୁଛି କିଲୋ?
ବଢିଆ ଚାଲୁଛି।
ଆର ଲଭ ଆର କଣ କିଲୋ? ପିର ଲଭ ଆର ଲେଖିଲୁନି, ଦେଖୁନ ଆର ଲଭ ଆର। ମୁଁ ତ ଏଇଟା ସାର୍ ଦେଖେଇବି, ଏଇଟା ମୁଁ ସାର୍ଙ୍କୁ ଦେଖେଇବି ଯେ ମୁଁ କହିବି, ସାର୍ ଦେଖନ୍ତୁ ପଲିଟିକାଲ ଅନର୍ସ ପିଲା କେମିତି କରୁଛନ୍ତି।
ପଲିଟିକାଲ ଅନର୍ସ ପିଲା ହଉଛନ୍ତି ବଗାଲିଆ।
ହେଇ କନଗର।
ଏଇ।
ଷଣ୍ଢି ଷଣ୍ଢିଟିଏ ଷଣ୍ଢିଟିଏ, ଇଏ ଷଣ୍ଢିଟିଏ।
ହେ।
ଜଗା ଆସିବ ବୋଲି କହୁଥିଲା, ପୁଅ ଗଲା ଗବଡ଼ା।
କିଏ ଜାଣିବା, କହିଲା ତ ମୁଁ ଯିବି ଆଉ।
ଗବଡ଼ା ତା ଶ୍ୱଶୁର ନେଇଛି।
ଆଜି କାଇଁ ଆଇଛ?
ଆଜି ଆଇଛୁ ଏଇ ଅଳିଆ ଅଛି ତ।
ଅର୍ଜେଣ୍ଟ ମେସେଜ ଯାଇଥିଲା, ଅର୍ଜେଣ୍ଟ ମେସେଜ।
କଲେଜରୁ ଅଳିଆ ସଫା କରି ଯିବି ଆଜି।
ସେ କଥା କହୁଛି ଜାଣିଛୁ ନା ନାଇଁ?
ବୋରିଂ ଲାଗୁଛି।
ରାଣ ପରେ ବୋରିଂ ଲାଗୁଛି।
ସେ ପଛରେ ଆମକୁ ବସେଇ ନେଇନ୍ତି ସାର୍, ଗେଜେ ଗେଜେ ମତେ ପଳେଇଲି।
ଏ ଜଗା ମତେ କଣ କହିଲା, ଜଗା ତ ଏମିତି ଦାଦା ଡାକି ଦେଇଥାନ୍ତି।
ହଉ।
ଏବେ ଦିନେ ମତେ କଲ୍ କରିଦେଇଥିଲା, ମତେ ମାନେ କଣ ଗୋଟେ ହେଇଥିଲା ଯେ ମୁଁ କହିଲି ଆରେ ମତେ ଆଗ ମନା କରିଦେଇଛି ନା ମୁଁ 30
ଲକ୍ଷ୍ମୀ ଧନ, ତମେ କଣ ଶୁଖିଗଲଣ?
କନିଟା ଖାଇଦଉନ।
ଆରେ ନାଇଁ, ସେ କଥା କହୁଛୁ।
ଖାଇଦିଅ, ଦିଟା କାଇଁ ଶୁଖିବ?
ସିଏ ମତେ ମେସେଜ କଲା ଆଉ 4 ତାରିଖରେ ଯିବେ, 30 ତାରିଖରେ ଯିବେନି।
ତାର ଭିଟାମିନ ଅଭାବ।
ମୁଁ କହିଲି ଆରେ ପ୍ରିୟା ଯିବ ନା ନାଇଁ? ପ୍ରିୟା କହୁଛି ହଁ, ତାଙ୍କ
ଆରେ ତାର ଭିଟାମିନ ଅଭାବ ଅଛି, ତାକୁ ଟିକେ ପ୍ରୋଟିନ ଦେ।
ଭିଟାମିନ ଇ।
ବାହାରୁନି।
ତମେ କଣ ଅଣ୍ଡା ଖାଉନ?
ଏଇ ମୋ ଭାଇ କଣ ଥିଲା, କଦଳୀ ଆଉ ଅଣ୍ଡା ଗୋଟେ ଗୋଟେ ଖାଇଲେ ମୁଁ ତ ମାସ ଭିତରେ।
ଶୁଣୁ, ସକାଳୁ ଗୋଟେ ବ୍ରେଡ, ଗୋଟେ ଅଣ୍ଡା, ଗୋଟେ କଦଳୀ, ଏତିକିଟା ଚଣା, ଆଉ କଣ ମନେ ପଡୁନି।
ପଠେଇ ଦଉ, ପଠେଇ ଦଉ।
ଆଜି ତ ଭାଉଜ କି?
ତୋ ବହି ମୁଁ କାହାକୁ କହୁଛି, ଲକ୍ଷ୍ମୀ ତମେ କେତେ ଅଛନ୍ତି?
ସତ।
ନା।
ଭାଇ ମହାପ୍ରଭୁ ସ୍ତ୍ରୀଙ୍କ ନାମ।
ତୋ ଭାଇଟା ଜଗନ୍ନାଥ।
ପ୍ରିୟାର କଲେଜରୁ କଣ ଯିବେ ବୋଲି ସେ କଥା ମୁଁ କହିଲି ଗୋନଳା ଦେବୀ ଶାଶୁ।
ଭାଇ ପାଗଳ ଭଳିଆ। କଥା
ଧନ, ତମେ ତମ ଘରୁ ମତେ କୋଉଦିନ ନବ?
ତମେ ଯୋଉଦିନ କହିବ, ଏବେ କରିବି, ଏବେ ନେଇକି ଯିବି।
ଆଜି ଚାଲ।
ତମକୁ ଧନ ମୁଁ କେତେଥର ଡାକିଲେଣି ଘରକୁ ଆସି ଯିବା ବୋଲି, ତମେ ମନା କରୁଛ, କହୁଛ ଟାଇମ ହଉନି। ଆଲୋ ତୁ ଦୀପା, ଦୀପା ତୁ, ଦୀପା ତୁ।
ଆଲୋ, ସିଏ ଆଉ ସହି ପାଇଲାନି ସେଇଠି।
ଦୀପା ତୁ, ଦୀପା ତୁ, ଏ ମତେ ତୁ ବି ଏ ନା ନା।
ଆରେ, ସେ ସହି ପାଇଲାନି ସେଇଠି।
ମୁଁ ଆଇଲି ବୋଲି କନକନ ହେଇକି ସବୁ ପଳେଇ ଆଇଲି, ଜାଣିଛୁ
ନାଚିଲା। ନା?
ନା, ମୋର ରିସେପସନ ସରିନି, ମୁଁ କାହାକୁ
ଟିକେ।
ଦିଅ।
ମୋ ନାଇଁ, ମୁଁ ଦେବିନି।
କେତେ ଅଛି?
ୱାନ୍ ଜିବି ମାତ୍ର ଯୋଉ ଅଛି 600।
ଖାଲି ଅନ୍ କରିକି ଅଫର ଦେବି, ଦିଅ। ଦୀପାକୁ ଦେଖୁନ, ଫଟୋ ଉଠେଇ ନେଇ ସମସ୍ତେ।
ସିଏ ତ
ଦୀପା କେମିତି ମୁଁ ଦୀପା
ସେଲ୍ଫି ଏମିତି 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 ସେଲ୍ଫି ନଉଛି। ମାନେ କ୍ଲାସ୍ ଅଧାରୁ ପିଲାଟା ଲୁଚିକି ଆଇଛି ମୋତେ ଛାଡ଼ିବ ବୋଲି। Thank you, thank you. ଅଧିକ କ୍ଲାସ୍ କରିଦେଲା ନା ସାର୍ ଅପେକ୍ଷା କରିଛନ୍ତି। ତମେ ଏତେ ସାଇଲେଣ୍ଟ, ମୁଁ ସହିପାରୁନି।
ମୁଁ ଟିକେ ନୀରବତା ରକ୍ଷା କରୁଛି।
କାହିଁକି? ଆଗରେ ବହୁତ ଗହଳି।
ବାଉଳାରେ ମାରୁଛି।
ଏ ପ୍ରଭୁ, କି ପିଲା! ମତେ କହିଲା, ଆମ କଲେଜରେ ସୁଟିଂ ହଉଛି, ଆସୁନୁ ଦେଖିବୁ। ମୁଁ କହିଲି, କୋଉଠି? ଏଇ ରଡ଼ କାମ ହଉଛି।
ରଡ଼ କାମଟା ବେଷ୍ଟ କାମ ନା, ଦିତାଲା ହବ, କିନ୍ତୁ ଆମେ ଗଲା ପରେ।
ଆମେ କଲେଜ
ବଞ୍ଚିଥିଲେ ଆସିବା ଦେଖିବାକୁ।
କଲେଜରୁ ଗଲା ପରେ ଦିତାଲା ହବ। ଅନ୍ୟାୟ ଆମ ସହିତ।
କାହିଁ କିଲୋ ମୁନା, ଆଲେ ଦେଖ ଲୋ, ଏତେ ଟୋକିଙ୍କ ଭିତରେ ଗୋଟାଏ ଟୋକା, ସେଇଟା ବି ଟୋକିଟା ଭଳିଆ ଦେଖାଯାଉଛି। ଖୋଲା କଥା।
ଖୋଲା ଖାତାକୁ ଯାଉନୁ।
ସେ ତ କାଟିଦେବୁ। ମୁନା ଭାଇ, ମୁନା ଭାଇ ତା ଗାର୍ଲଫ୍ରେଣ୍ଡ ସାଙ୍ଗେ କଥା ହଉନି କଣ? ମୁନା ଭାଇ।
ମୁନା ଭାଇ, ଦେଖୁନ, କେତେ ପୁଅ ମାନଙ୍କ ଭିତରେ ଗୋଟିଏ ଝିଅ, ତମେ କାହିଁ ଠିଆ ହେଇଛ? ଦେଖ ବୁଲିଆ କାମ ନା, କେତେ ପୁଅ ଭିତରେ ସେ ଗୋଟିଏ ଝିଅ ଠିଆ ହେଇଛି।
ତମ ସାଙ୍ଗ, ଭଉଣୀ ସବୁ।
କିଏ?
ସମସ୍ତେ।
ହଁ, ମୁନା ଭାଇଟା କେତେ ଭଲ। ସିଏ ବା ମୋ ଭଉଣୀ, ସିଏ ବା ମୋ ଭଉଣୀ।
ହଉ, ଦେଖୁଛି ଫଟୋ।
ମୁନା ଭାଇ, ଏଠି କଣ ରିଲ୍ସ କରୁଛୁ ନା ଫଟୋ ଉଠଉଛୁ?
ରିଲ୍ସ କରିବାକୁ ଆଇଛି ଯେ ଆମେ କ୍ୟାମେରା ଅନ୍ ଅଛି ତ ସେ ରିଲ୍ସ
କ୍ୟାମେରା ଫାଟିଗଲା।
ଓହୋ, ଆଉ କିଛି ଫାଟିନି?
ରିଲ୍ସ କରିବୁ।
ଆଉ କଣ ଫାଟି ପଡି?
ଯାଅ, thank you. ମାନେ ଗୁପଚୁପ୍ ଖାଇବେ ବୋଲି ଏତେ ଭିଡ଼, ଘଣ୍ଟେ ହେଲାଣି ଆମେ ଠିଆ ହେଇଛୁ। ଏଇ ଯେତେବେଳେ ଆସିବୁ ସେ ଗୁପଚୁପ୍ ଆଳୁ ସରିଯାଇଥିବ।
ପକେଇଦି ଛଡ଼ା ମାଟି।
ସମସ୍ତେ ଅନେଇଛନ୍ତି, ଖାଲି ଖାଇବା ପାଇଁ ସମସ୍ତେ ଅନେଇକି ଅଛନ୍ତି।
ଥଣ୍ଡା।
ଦେଖ, ସେ ଗୁପଚୁପ୍ ବାଲାକୁ ଫଟା ପାଡ଼ି ଦବ, ଇଏ ତା ଦେହରୁ କାଢିକି ଆଣି ପିଇଗଲେଣି। ସିଏ ଅଛନ୍ତି ନା ନାହାନ୍ତି?
ହଁ ତ।
ଗୁପଚୁପ୍ ଏଇନା ଖାଇବ କଣ?
ଫଟା ଫଟା ଖାଇଲେ ପିଇଲେ ଥଣ୍ଡା ହେଇଯିବ।
ଖାଇଲେ ପିଇଲେ ଥଣ୍ଡା ହେଇଯିବ। Very good. ପିଇ ତ ପିଇ ତ ସେ ଆଳୁ ଚକଟିଲା ଭିତରେ ତମେ ତାକୁ ଶେଷ କରିଦିଅ।
ସୁନା ଟିକେ ଧରିବ, ତାଙ୍କ ଗଳି ପଡ଼ିବ ଭିତରେ ଭିତରେ ଧରେ।
ଗୋଟେ ହାତ ବୁଲେଇକି ଅଛି।
ଏତିକି ଆଣୁଛୁ କଣ ପାଇଁ?
ଏତିକି ଆଣୁଛୁ କଣ ପାଇଁ? ଗୋଟେ ଡଙ୍କ
ଫୁଲ ଆଣିଥାନ୍ତା ନା ନାଇଁ?
ତଳି ତଳି ହେଇଗଲାଣି।
ସେଇଆକୁ ତ ଖାଇଦବ।
ହଁ, ସବୁ ଜାଣି ଭିତରେ।
ହେଇଗଲା।
ମୁଁ ଭିକାରୀଙ୍କ ଭଳିଆ ଧରିକି ହେଇଛି। ଦିଅ, ଖାଇବି।
ଇଏ ଅନେଇକି ଠିଆ ହେଇଛି ସିଆଡ଼ୁ। ମୋର କେତେବେଳେ ଆସିବ?
ସେଦିନ ଲିକି ମାମା ଆଉ ସବୁ ଆଇଥିଲେ ଦୋକାନକୁ, ଲିକି।
ମାନେ ମତେ ଛାଡ଼ି ଦଉଥିଲେ। ଗଳିଲୁ ମୁଁ ନା ଏମିତି ପାଟିରେ। ଏଇଟା ପଶିବନି। ମୁନା ସାର୍ ଆସିଗଲେ ଡ୍ରେସ୍ ଦୋକାନ କିଣିବା। ଏତେ ବୁଲାବୁଲି ସରିଲା, ପୁଣି ଡ୍ରେସ୍ କିଣିବା। ମୁନା ସାର୍ ଖୋଜୁଛନ୍ତି ପରି ଡ୍ରେସ୍, ପରି ଡ୍ରେସ୍। ଏ ପିଙ୍କ ବି ଭଲ ଲାଗୁଛି ଯେ।
କେତେ ପଇସା ପଡ଼ିବ? ଛିଡ଼ି ଫୁଲ ଯାଇଛି।
ଭଲ ଦେଖାଯାଉଛି ସେ ଡ୍ରେସଟା। ହଁ, ଭଲ ଦେଖାଯାଉଛି। ହୁଁ, ତ ହଁ, ତ ହବ।
ହେଇଯିବ, 5 ବର୍ଷ ହେଇଯିବ।
କେତେ ପଇସା କି? ହଁ, ଭଲ ଲାଗୁଛି ଏଇଟା।
ହବ।
ଆଉ ତତେ ହବ।
ଡୋର ପୁରେଇବ, ଡୋର ପୁରେଇବନି ଅଣ୍ଟାରେ ହେଇଯିବ।
ଆଉ ଏଇଟା ପୁରା ପ୍ଲେନ୍ର ନାହିଁ। ଦୋକାନ ଆମେ ଗଦା କରିଦେଇଛୁ, ଡ୍ରେସ୍ ଦେଖୁଛୁ। ଏଇଟା ଅଛି, ଏଇଟା। କ'ଣ କରିବା? କୋଉଟା ନେବା? ଏଇଟା। ଆର କୋଉ କଲର୍ ଅଛି? ସେଇଟା କ'ଣ? କାଢ଼ନି, କାଢ଼ନି ଯେ। ସେଇଟା।
ଏଇଟା?
ନା, ତା ସେଇ ତା ସେଇଟା, ହଁ, ସେଇ ହ୍ୱାଇଟଟା।
ଏଇଟା? ଏଇଟା।
ହ୍ୱାଇଟ୍।
ଲଙ୍ଗ ଡ୍ରେସ୍।
ଆଉ ତା ତଳଟା?
ଏଇଟା ବି ସେଇ ଲଙ୍ଗ।
ଦେଖି, ସେ ତଳଟା ହେଲା।
ଏଇଟା?
ହୁଁ। ନା। ଏଇଟା ଭଲ ଲାଗୁଛି ଯେ। ଭାଉଜ, ମାନେ ଘଣ୍ଟେ ହେଲାଣି ବସୁଛୁ, ଡ୍ରେସ୍ ପସନ୍ଦ ଆସୁନି କୋଉଟା।
ଏଇଟା।
କୋଉଟା? ନା, ସେ କଲର୍ଟା ଭଲ ଲାଗୁନି।
ତାର ଅଛି, ଭଲ ଭଲ ଲାଗେ ସେମିତିଆ ଜିନିଷ, ଢୋଲା ଟାଇପ୍ର ପ୍ୟାଣ୍ଟ।
ଦେଖିଆ, ଡ୍ରେସ୍ ପସନ୍ଦ ନାହିଁ ତ ବାଛୁଛି ବସିକି ଆଉ।
ଏଇଟା ହେଇଲୋ।
ଏଇଟା ବ୍ଲୁଟା ତାର, ସେ ଦେଖେଇଥିଲି ଏଇଟା ବ୍ଲୁଟା।
ଭଲ ଲାଗୁଛି।
ନେବିଟି ଦିଅ, ଦିଅ, ନେବିଟି।
ଭଲ ଦେଖି, ଭଲ ଲାଗୁଛି।
ହୁଁ।
ଦେଖିଦିଅ।
ମତେ ଟିକେ ଦେଇଦେବେ, ମୁଁ ଡାକିଲି ବା।
ସିଏ ପଇସା ତା ପଇସା, ସେ 4000 ପଇସା।
ଏଇଟା କିଛି ଭାଇ।
ଏ କୋଉ ଚପଲ ଧରୁଛୁ? ଏଇଟା ମତେ ଭଲ ଦେଖାଯାଉଛି ଚପଲଟା। ତୁ ନବୁ ନା?
ଏଇଟା ସେମିତି ନାହିଁ କିଛି।
କେମିତିଆ ନାହିଁ?
ଏଇ ଟାଇପ୍ର ଦେଖାଯାଉଛି, ଆଉ ଅଲଗା କଲର୍ ନେଇ ନଥାନ୍ତା ଏଇଟା।
ଭଲ ଦେଖାଯାଉଛି। ଏତେ ବାଦୁଆ ଇଏ, ମୁଁ ଚପଲ କିଣିଲି ବୋଲି ସିଏ ବି ହଳେ ଚପଲ ନେଇକି ଗଲା ନା ମୁନା, ଠିକ ନା? ହଁ, ମୁଁ କିଣିଲି ବୋଲି କିଣିଲୁ ନା?
ଭଲ ଦେଇଦେମ 250।
ଏତେ ଏତେ ବାଦ ତାର ମୋ ସହିତ। ମୁଁ ଚପଲ ଆଣିଲି, ସେ ମାନେ ଇଏ ହେଇକି ଚପଲ ଆଣିବାର ନଥିଲା, ଚପଲ ନେଇକିନା ଆସିଲା। ଚାଲ ଏବେ ଘରକୁ। ମାନେ କଲେଜ ଆସୁ ଆସୁ ମଉସା ନେଇକି ଆସିଛନ୍ତି ଏଠି ପାଉରୁଟି, ସମସ୍ତେ କିଣୁଛନ୍ତି। ସମସ୍ତେ ରଖିଲେ, ମୁଁ ଏଇ ଦୁଇଟା ଧରିକିନା ଆସିଛି। ଏଇଟା ପେଟିସ୍ଟା, ଏଇଟା ଗୋଲ। ତୁ କ'ଣ ରଖିଲୁ?
ମୁଁ ରଖିଲି ଗୋଟେ ପାଉରୁଟି ଆଉ ଗୋଟେ ହେଲା ପେଟିସ୍।
ହୁଁ, ହଉ, ମୁଁ ଯାଉ ଶୋଇବି, ମୋତେ ଆଜି ନିଦ ଲାଗିଲାଣି।